Hi guys, good morning. I now going to school. I go and study now school. Look, I now ready and standing outside. I go to school. Look, my sister going now up.
Ready?
Yeah, my sister. Now I ready. This is my new bag. My father new bag buy. Look. This is my family. Me and my mother, my sister. My father going in company. In morning going. I am today's having exam with CS lab. Okay. I am also today go to exam. I learn the exam and buy the full mark. Okay.
ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ହୋଇଛି।
ଦେଖନ୍ତୁ ମୋର ସବୁ my
ଅମୃତଭଣ୍ଡା ଗଛ। ବର୍ତ୍ତମାନ ଅପେକ୍ଷା କରିଛୁ ତ୍ରିଶାର ବସ୍କୁ, ଏପର୍ଯ୍ୟନ୍ତ ଆସିନି।
My driver uncle now not coming. I looking here.
ତୁଳସୀ ଗଛ ଅଧା ସବୁ ଦେଖନ୍ତୁ ମଞ୍ଜି ହୋଇଯାଇଛି। ତାପରେ ଦେଖନ୍ତୁ ବର୍ତ୍ତମାନ ଏସବୁ ଜୁଆଣି ଗଛ ଦେଖନ୍ତୁ। ମଲ୍ଲି ଗଛ ଏସବୁ ଦେଖନ୍ତୁ। ତ୍ରିଶା ଏବେ ଯାଉଛି, କାରଣ ଡ୍ରାଇଭର ଅଙ୍କଲ ଆସିଗଲେଣି ତାର। ଦେଖନ୍ତୁ ଆଲୋଭେରା ପ୍ଲାଣ୍ଟ। ତ୍ରିଶା ଏବେ ଯାଇ ବସିଲା। ଚାଲ ଚାଲ, ବସି ପଡ଼ ଭଲରେ। ନିଷ୍ଠା ବି ତା ସହିତ ଯାଇକିରି ବସିଛି। ତ୍ରିଶା, ଏଠି କ'ଣ ପାଇଁ ଷ୍ଟାଣ୍ଡିଂ ହେଉଛୁ? ବର୍ତ୍ତମାନ ତ୍ରିଶା ଏବେ ଗାଡ଼ିରେ ଅଛି, ବସ୍ରେ ବସିଲାଣି, ଷ୍ଟାର୍ଟ ହବ।
ଆସିଲେ ମୁଁ କଥା ହେବି ହେଲା।
ଦେଖନ୍ତୁ, ନିଷ୍ଠା ତା ଭିତରେ ଯାଇ ବସି ପଡ଼ିଛି, ତା ଦିଦି ଯିବ ବୋଲି। ତ୍ରିଶା ଏବେ ପଳେଇଲା। ବର୍ତ୍ତମାନ ଏବେ ଘରକୁ ଫେରିଯିବା। ନା, ଆମର ସିଆଡ଼େ ଅଛି ଫ୍ଲାୱାର। ବର୍ତ୍ତମାନ ଘରକୁ ଯିବା, ନିଷ୍ଠା ଫେରିଗଲାଣି। ଦେଖନ୍ତୁ ବର୍ତ୍ତମାନ କଦଳୀ ଗଛ, ପିଜୁଳି ଗଛ ବି ହେଇଛି, ଛୋଟ ଛୋଟ ପିଜୁଳି ଫଳୁଛି, କ୍ଲିଅର ଆସୁନି ତଥାପି। ବର୍ତ୍ତମାନ ନିଷ୍ଠା ଉପରକୁ ଚାଲିଲା। ବର୍ତ୍ତମାନ ଚାବି ଖୋଲି ଘର ଭିତରକୁ ଯିବା। ଦେଖନ୍ତୁ, ନିଷ୍ଠା ବର୍ତ୍ତମାନ ନିଜେ ନିଜେ ସୁ କେମିତି ଓହ୍ଲେଇ ଦେଉଛି। ପୁଣି ବି ତାକୁ ସାଇଜ୍ କରି ନେଇ ରଖିଦେବ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଖାଇବା ଦେଖେଇବି। ଆଉ ଝିଅ ଆଜି ନଥିବାରୁ ମୁଁ ଆଉ ବେବୀ ଆପଣଙ୍କୁ କମ୍ପାନୀ ଦେବୁ। ଦେଖନ୍ତୁ, ଖାଇବାରେ ଆଜି ଭାତ, ଦହି ପକୁଡ଼ି, ଛୁଇଁ ଆଳୁ ରାଇ, ଏଇସବୁ ଖାଦ୍ୟ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଦହି କଡ଼ି ପକୁଡ଼ି, ବହୁତ ବଢ଼ିଆ ବଢ଼ିଆ ରେସିପି। ଦେଖନ୍ତୁ, ଯଦି ଆପଣମାନେ ଏ ରେସିପି ଚାହାନ୍ତି, କେମିତି କ'ଣ ଏ ରେସିପି ପ୍ରସ୍ତୁତ ହେଉଛି, ଏଇଟା ସରୋଜିନୀ କୁକିଂ ଚ୍ୟାନେଲରେ ଆପଣ ଯାଇ ଏ ଦହି କଡ଼ି ପକୁଡ଼ି ଆପଣ ଦେଖିକି ଆରାମରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଝିଅ ଥିଲେ ବହୁତ ଖୁସି ହେଇଥାନ୍ତା, ଝିଅ ତ ନାହିଁ। ଆଉ ମୁଁ ଆଉ ବେବୀ ବର୍ତ୍ତମାନ ଖାଇସାରୁ, ତାପରେ ଆମେ କଥାବାର୍ତ୍ତା ହେବା।
କେମିତି ହେଇଛି?
ବଢ଼ିଆ ହେଇଛି। ଖାଇସାରିଲା ପରେ ଦେଖା ହବା। ଆଉ ଖାଇବା ତ ଏବେ ସରିଗଲା। ଖାଇଲା ପରେ ଟିକେ ବର୍ତ୍ତମାନ ଟିକେ ୱାକ୍ କରିବା। ଆଉ ଖିଆପିଆ ତ ସରିଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ରଖୁଛି, ବାଏ।